ଚିକେନର ମଟକା ବିରିୟାନୀ ବା ମାଟି ହାଣ୍ଡି ବିରିୟାନୀ ବନେଇବା ପାଇଁ ଏଇଠି ଗୋଟେ ମୁଁ ମାଟି ହାଣ୍ଡି ନେଇଛି। ଆପଣ ଆପଣଙ୍କର ଲୋକାଲ୍ ମାର୍କେଟରୁ ଏମିତି ମାଟି ହାଣ୍ଡି ସ୍କ୍ରିନସଟ୍ ନେଇକି ଦେଖେଇକି କିଣିପାରିବେ, ନା ତ ଅନଲାଇନ୍ ବି କିଣିପାରିବେ। ଅନଲାଇନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ପ୍ରଥମେ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି ଆଉ ସୋରିଷ ତେଲଟାକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିକି ଆଡ଼୍ କରୁଛି, କାହିଁକିନା ମାଟି ହାଣ୍ଡିଟା ସହଜରେ ଏତେ ଆଡ଼େ ସ୍ପ୍ରେଡ଼୍ ହୁଏନି। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ, ଆଉ ମାଟି ହାଣ୍ଡିରେ କଲାବେଳେ ସବୁବେଳେ ମନେ ରଖିଥିବେ ଲୋ ଫ୍ଲେମ୍ରେ ହିଁ କରିବେ, ନା ତ ମାଟି ହାଣ୍ଡି ଫାଟିବାର ଚାନ୍ସେସ୍ ଥାଏ। ଏବେ ତେଲକୁ ହାଲକା ଗରମ ହେବାକୁ ଦେବା। ତ ଏଇଠି ସୋରିଷ ତେଲ ଗରମ ହେଲା ପରେ ମୁଁ ଏଥିରେ ଗୋଟା ମସଲା ଆଡ଼୍ କରିଛି, ଯେମିତିକି ଆମର ଷ୍ଟାର ଫୁଲ, ଜାବିତ୍ରୀ, ଡାଲଚିନି, ଗୁଜୁରାତି, ଲବଙ୍ଗ ଏସବୁ ଆଡ଼୍ କଲା ପରେ ଡାଇରେକ୍ଟ ମୁଁ ଶୁଖା ଗୁଣ୍ଡ ସବୁ ଆଡ଼୍ କରିଛି। ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ଆଡ଼୍ କଲେ ବିରିୟାନୀର କଲର୍ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ପିଆଜ ଆଡ଼୍ କରିବା। କଟା ହେଇ ରଖିଥିବା ପିଆଜ ଆଉ ଅଦା ରସୁଣର ପେଷ୍ଟ ଦେଇକି ଏ ମସଲାକୁ ଭଲ ଭାବରେ କଷିବା, ଯେତେ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲ୍ ନ ଯାଇଛି। ତ ଏଇଥିରେ ମୁଁ କିଛିଟା କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ, ଯେତିକି ରାଗ ଆପଣଙ୍କୁ ପସନ୍ଦ। ଟମାଟୋ ମଧ୍ୟ ଗୋଟେ ଆଡ଼୍ କରିଛି। ଏସବୁ ଆଡ଼୍ କରିସାରିଲା ପରେ ଆମେ ମସଲା, ଟମାଟୋ, ପିଆଜ ଏସବୁକୁ ଭଲ ଭାବରେ ଭାଜିବାକୁ ଦେବା। ମାଟି ହାଣ୍ଡି ଯେହେତୁ ଲୋ ଫ୍ଲେମ୍ରେ ଆମେ କୁକ୍ କରନ୍ତି, ସେଥିପାଇଁ ଟିକେ ଟାଇମ୍ ଲାଗେ। ବ୍ୟସ୍ତ ହେଇକି ଆପଣ କଞ୍ଚା ମସଲାରେ ଆଡ଼୍ କରିଦେବେନି, ବିଲକୁଲ ଟେଷ୍ଟ ଖରାପ ହେଇଯାଏ। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେବି। ଏବେ ଲିଡ଼୍ ବନ୍ଦ କରିକି ଆକୁ ନରମ ହେବାକୁ ଦେବି ଟମାଟୋ ପିଆଜକୁ। ଫ୍ରେଣ୍ଡସ୍, ପ୍ରାୟ 5-7 ମିନିଟ୍ ମସଲା କଷି ସାରିଲା ପରେ ଦେଖିପାରୁଥିବେ ମସଲାର କଲର୍ କେତେ ବଢ଼ିଆ ଆସିଛି ଆଉ ଗୋଟେ ବହୁତ ବଢ଼ିଆ ମାଟି ହାଣ୍ଡିରେ କରିବା ଫଳରେ ବହୁତ ବଢ଼ିଆ ଗୋଟେ ବାସ୍ନା ବି ଆସୁଛି। ଏ ଟାଇମ୍ରେ ମୁଁ ମ୍ୟାରିନେଟ୍ କରିଥିଲି ଚିକେନ୍। ଚିକେନ୍କୁ ମ୍ୟାରିନେଟ୍ କରିବା ପ୍ରୋସେସ୍ ମୁଁ ଆହୁରି ବି ବହୁତ ସାରା ବିରିୟାନୀରେ ସେୟାର କରିଛି, ତ ଚେକ୍ କରିନେବେ ନନଭେଜ୍ର ପ୍ଲେଲିଷ୍ଟରେ। ଏଥିରେ କେବଳ ମୁଁ ଅଦା ରସୁଣର ପେଷ୍ଟ, ଦହି, ସବୁ ଶୁଖା ଗୁଣ୍ଡ ଏସବୁ ଆଡ଼୍ କରିକି ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଥିଲି। ଏଇଟା ଅଧ କେଜି ଚିକେନ୍। ୟାକୁ ଏବେ ଆମେ ମସଲାରେ ଭଲ ଭାବରେ ଦେଇକି କଷିବା, ଯେତେ ପର୍ଯ୍ୟନ୍ତ ଚିକେନ୍ ଆମର ଭଲ ଭାବରେ ସିଝି ନ ଯାଇଛି। ତ ଫ୍ରେଣ୍ଡସ୍, ପ୍ରାୟ 8ରୁ 10 ମିନିଟ୍ ପରେ ଦେଖନ୍ତୁ ଚିକେନ୍କୁ ମୁଁ ଭଲ ଭାବରେ କଷି କଷି ପୁରା ସିଝି ଯାଇଛି ଚିକେନ୍ ଆଉ କଲର୍ ବି ବଢ଼ିଆ ଆସିଛି। ଆଉ ଏଥିରେ ଅଳ୍ପ ଟିକେ ଟିକେ ପାଣି ଆପଣଙ୍କୁ ଦେଖାଉଥିବ, ଯେହେତୁ ମାଟି ହାଣ୍ଡି, ବଟ୍ ମାଟି ହାଣ୍ଡିଟା ଯେତେବେଳେ ଆପଣ ରଖିଦେବେ ମାଟି ହାଣ୍ଡି ପାଣି ସବୁ ସୋକ୍ କରିନିଏ। ସେଥିପାଇଁ ମୁଁ ଏଇ ଟାଇମ୍ରେ ହିଁ ଲେୟାରିଂ କରିଦେଉଛି। ମୁଁ ଅଲରେଡ଼ି ବିରିୟାନୀର ରାଇସ୍ ରେଡ଼ି କରିକି ରଖିଥିଲି। ବିରିୟାନୀ ରାଇସ୍କୁ ଅଲରେଡ଼ି ରେଡ଼ି କରିକି ବି ରଖିପାରିବେ, ନା ତ ଡାଇରେକ୍ଟ ଚିକେନରେ ଦେଇକି ବି ଏବେ ପାଣି ଦେଇକି କୁକ୍ କରିପାରିବେ, ବଟ୍ ସେ ପ୍ରୋସେସ୍ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଅଲରେଡ଼ି କୁକ୍ କରିକି ରଖିଛି। ତ ବିରିୟାନୀ ରାଇସ୍କୁ ସିମ୍ପଲି ମୁଁ ଖାଲି ଗୋଟା ମସଲା ଆଉ ପୋଦିନା ପତ୍ର ଦେଇକି କୁକ୍ କରିକି ତାର ଏକ୍ସେସ୍ ପାଣିଟା କାଢ଼ି ଦେଇଛି। ଏବେ ମୁଁ ଲେୟାରିଂ କରିକି ତା ଉପରେ ଧଣିଆ ପତ୍ର, ପୋଦିନା ପତ୍ର ଆଉ ଡିପ୍ ଫ୍ରାଏଡ଼୍ ପିଆଜ, ଯେଉଁଟାକି ବିରିୟାନୀରେ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ବି ମୁଁ ପୂର୍ବରୁ କରିକି ରଖିଦେଇଥିଲି ଜଲ୍ଦି ବନିବା ପାଇଁ। ଏସବୁ ଆଡ଼୍ କରିସାରିଲା ପରେ କିଛି ବିରିୟାନୀ ମସଲା ତା ଉପରେ ସ୍ପ୍ରେଡ଼୍ କରିଦିଅନ୍ତୁ। ଘିଅ ପ୍ରାୟ ଗୋଟେ ସ୍ପୁନ୍ ଭଳିଆ ଏଥିରେ ଆଡ଼୍ କରିଦିଅନ୍ତୁ। ତାପରେ ଆମେ ୟାକୁ ଦମ୍ ଦେଇଦେବା। ଦମ୍ ଦେବା ପାଇଁ ହୁଏତ ଆପଣ ଲିଡ଼୍ ଚାରିପଟେ ଅଟାର ଦଳା ଦେଇକି ଦମ୍ ଦେଇପାରିବେ, ନା ତ ଆପଣ କୌଣସି ସିଲଭର ଫଏଲ୍ ପେପରରେ ବି ଗୁଡ଼େଇକି ୟାକୁ ଦମ୍ ଦେଇପାରିବେ। ବଟ୍ ମୋର ଏଇଠି ଲିଡ଼୍ଟା ବହୁତ ଭଲସେ କଭର୍ ହେଇକି ରହୁଛି, ତ ମୋର ଆରାମସେ ସେଇଥିରେ ହିଁ ହେଇଯାଉଛି। ତ ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍, ପ୍ରାୟ 7ରୁ 8 ମିନିଟ୍ ଭଳିଆ ମୁଁ ଦମ୍ ଦେଇଦେଇଛି। ଆଉ ଏବେ ଦେଖନ୍ତୁ ବିରିୟାନୀ ଆମର ଗରମା ଗରମ ଦମ୍ ବିରିୟାନୀ ରେଡ଼ି ହେଇଯାଇଛି, ତା ବି ମାଟି ହାଣ୍ଡିରେ, ତାର ଅଲଗା ବାସ୍ନା ଆଉ ଟେଷ୍ଟ। ଏବେ ମୁଁ ରାଇସ୍ ଆଉ ଆମର ଲେୟାରିଂ ଯେଉଁ ହେଇଥିଲା ତାକୁ ମୁଁ ମିକ୍ସ କରିଦେଉଛି। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ମିକ୍ସ କରିବେ ବା ଆପଣ ବାଢ଼ିଲା ବେଳେ ବି ବାଢ଼ିକି ଖାଇପାରିବେ, କିଛି କଥା ନାହିଁ। ମୋତେ ମିକ୍ସ କଲେ ଭଲ ଲାଗେ, ସେଥିପାଇଁ ମୁଁ ମିକ୍ସ କରି ନେଉଛି। ତ ରେଡ଼ି ହେଇଗଲା ଆମର ମଟକା ବିରିୟାନୀ, ମଟକା ଚିକେନ ଦମ୍ ବିରିୟାନୀ ବା ମାଟି ହାଣ୍ଡି ଚିକେନ ଦମ୍ ବିରିୟାନୀ। ଆକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଁ।